ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଡବଲ ଇଞ୍ଜିନ୍ ସରକାର ଆସିଲେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କୁହାଯାଉଥିଲା। ପରିତାପର ବିଷୟ ଯେ କୋଟି କୋଟି ଟଙ୍କା ମଞ୍ଜୁର କରାଯାଇଛି, ହେଲେ ସବୁ କାଗଜପତ୍ର ଜାଲିଆତି କରି ସରକାରୀ ବେସରକାରୀ ଭାବେ ହଡ଼ପ କରି ଦିଆଯିବା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଉଛି। ସରକାରଙ୍କ ତରଫରୁ କୌଣସି ପଦାଧିକାରୀ, ଅଧିକାରୀ ଯିଏ ହେଉନା କାହିଁକି, ସଠିକ୍ କାର୍ଯ୍ୟ ଧାର୍ଯ୍ୟ ସମୟ ମଧ୍ୟରେ ପୂରଣ ନ କଲେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକାଶ ଯେ ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ କେବିକେ ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲାରେ ଏହାର ଉଲ୍ଲଂଘନ କରି ବଦଳି ହୋଇ ପ୍ରମୋସନ ଆଳରେ ଦାୟିତ୍ୱ ହସ୍ତାନ୍ତର କରି ଚମ୍ପଟ ମାରିଛନ୍ତି। ଏପରି ଜାଣି ଶୁଣି କୋଟି କୋଟି ଟଙ୍କା ହଡ଼ପ ସହିତ ଜାଲ ଦସ୍ତଖତ କାଗଜପତ୍ର କରିଥିବା ଘଟଣା ନେଇ ଜିଲ୍ଲାରେ ବିଭିନ୍ନ ମହଲରୁ ତୀବ୍ର ବିରୋଧ ସହିତ ପ୍ରତିବାଦ, ରାଜରାସ୍ତା ଅବରୋଧ ସାଧାରଣ ପାଲଟିଛି। ବିଶେଷ ଦ୍ରଷ୍ଟବ୍ୟ ଯେ ବଲାଙ୍ଗୀର ଜିଲ୍ଲାର ତତଲାଗଡ଼ ରୂପେ ପରିଚିତ ଟିଟିଲାଗଡ଼, ଯାହାର ତାପମାତ୍ରା 50 ଡିଗ୍ରୀକୁ ଛୁଇଁବା ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେହି ଜିଲ୍ଲାରେ ବିଭିନ୍ନ ପାନୀୟ ଜଳ ଯୋଗାଣ ହେଲେ ଦାଦନ, ଅନାହାର ମୃତ୍ୟୁ ଆଦି ସମସ୍ୟା ସମାଧାନ ହେବ ବୋଲି ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ଏହି ଜିଲ୍ଲାରେ ଏବେ ପିଇବାକୁ ପାଣି ଟୋପାଏ ନ ପାଇ ଗରା ବାଲ୍ଟି ନେଇ ରାସ୍ତାରୋକ କରିବାକୁ ବାଧ୍ୟ ହେଉଛନ୍ତି ଲୋକ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବଡ଼ ବଡ଼ ଓଭରହେଡ୍ ପାଣି ଟାଙ୍କି ଓ ସୂଚନା ଫଳକ କରି ଦିଆଯାଇଛି। ଅର୍ଥ ମିଳିମିଶି ସବୁ ମାଲେମାଲ ହୋଇଥିବା ବେଳେ ଲୋକେ କିନ୍ତୁ 1400ରୁ 1500 ଟଙ୍କା ଚାନ୍ଦା କରି ଟ୍ୟାଙ୍କର ଯୋଗେ ଗ୍ରାମବାସୀ ପାଣି ପିଉଛନ୍ତି। ଯୋଜନା କିଭଳି ରୂପାୟନ ହେଉଛି, ଏଥିରୁ ସହଜରେ ଜଣାପଡ଼ିଯାଉଛି। ଅଧିକାରୀମାନେ ମନଇଚ୍ଛା ଆରାମରେ ଥିବାବେଳେ ଜିଲ୍ଲାର ଟିଟିଲାଗଡ଼ ଓ ଆଉ କେତୋଟି ବ୍ଲକ ଅଞ୍ଚଳ ଦାୟିତ୍ୱରେ ଥିବା ଅଧିକାରୀ ବୃନ୍ଦାବନ ମେହେର ଏନେଇ କାର୍ଯ୍ୟରତ ଅବସ୍ଥାରେ ମଦ୍ୟପାନ କରି ସବୁ ନିଜ ପାଟିରୁ ଖୋଲି ପ୍ରକାଶ କରିଛନ୍ତି। ଡେପୁଟି ସିଏମ୍ କନକବର୍ଦ୍ଧନ ସିଂଦେଓଙ୍କଠୁ ନେଇ ଭିଜିଲାନ୍ସ ଆମ ହାତ ମୁଠାରେ, ସବୁ ସରପଞ୍ଚ, ସବୁ ରିପୋର୍ଟରଙ୍କ କୋଟା ଦିଆଯାଉଛି। ବଲାଙ୍ଗୀର ଜିଲ୍ଲା ପୂର୍ବତନ ମୁଖ୍ୟ ଅଧିକାରୀ ରୌପ୍ୟରଞ୍ଜନ ବେହେରା ଟିଟିଲାଗଡ଼ ଆସି ଅତି ଜରୁରୀ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରିବେ କହି ନିର୍ଦ୍ଦେଶ ଦେଇଥିବା ବେଳେ ତାହା ସେମିତି ଦିନ ଗଡ଼ି ଚାଲିଥିଲା। ଏଥିପାଇଁ ସରକାରଙ୍କ ନିୟମ ଅନୁଯାୟୀ ଏହି ଅଧିକାରୀଙ୍କ ବିରୋଧରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଗ୍ରହଣ ନ କରିବା କାରଣ କ'ଣ? ଦୀର୍ଘ ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଆସି ବର୍ଷାଧିକ କାଳ ବିତି ଚାଲିଛି, କିନ୍ତୁ ସାଧାରଣ ସେଇ ଦୁର୍ଦ୍ଦଶା ଭୋଗି ଚାଲିଛନ୍ତି। ଏଥିପାଇଁ ଦାୟୀ କିଏ, ତାହା ଏକ ବିରାଟ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ କିଏ ନେବ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.